ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କରୋନା ମହାମାରୀର ଭୟଙ୍କର ରୂପ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ସାରା ବିଶ୍ୱରେ ତୀବ୍ର ଗତିରେ ବ୍ୟାପିବା ସହିତ ଆମ ଭାରତ ବର୍ଷରେ ମଧ୍ୟ ବହୁତ ଦ୍ରୁତ ଗତିରେ ବ୍ୟାପିଲାଣି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଭାରିଆଣ୍ଟଙ୍କ ସଂଖ୍ୟା ଚିହ୍ନଟ ହେଲାଣି, ଆପଣ ସମସ୍ତେ ଯେମିତି ଜାଣନ୍ତି। ତ ସବୁଠୁ ବଡ଼ କଥା କି ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ହାଇ ଲେଭେଲ ମିଟିଂ ବସାଇବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ବସାଇଛନ୍ତି, ତାପରେ ପରେ ଲକଡାଉନ ଆଉ ସଟଡାଉନ ଘୋଷଣା ମଧ୍ୟ କରାଯାଇଛି। ତ ସେମିତି ଆଜି ସମସ୍ତଙ୍କ ନଜର ଅଛି ପ୍ରଧାନମନ୍ତ୍ରୀ କ'ଣ ଡିସିସନ୍ ନେଉଛନ୍ତି, କାରଣ ଯେହେତୁ ଆମ ଦେଶରେ ତୀବ୍ର ଗତିରେ ବ୍ୟାପିଲାଣି ଓମିକ୍ରନ୍ ଭାରିଆଣ୍ଟ, ତ ଏହାକୁ ନେଇକି କ'ଣ ଗାଇଡ଼ଲାଇନ୍ ଆସିପାରେ, କାରଣ କିଛି କିଛି ରାଜ୍ୟମାନେ ଅଲରେଡ଼ି କଡ଼ା କଟକଣା ଜାରି କରିସାରିଲେଣି। ନୂଆଦିଲ୍ଲୀରେ ବଡ଼ଦିନ ଏବଂ ନୂଆବର୍ଷ ସେଲିବ୍ରେସନକୁ ନେଇକି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଇଛି। ତା ଛଡ଼ା ଗତକାଲି ଚିଫ୍ ସେକ୍ରେଟାରୀ ଆମ ଓଡ଼ିଶାରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି କି ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ କଡ଼ା କଟକଣା ଜାରି କରିବା ପାଇଁ। ତ ପ୍ରକୃତରେ ଏଇ ଯେଉଁ ଓମିକ୍ରନ୍ ଭାରିଆଣ୍ଟ କେତେ ଭୟଙ୍କର ରୂପ ଆଗକୁ ନେଇପାରେ, କାରଣ ଆମେରିକାରେ ଗୋଟେ ସପ୍ତାହ ତଳେ 3% ସଂକ୍ରମିତ ହେଉଥିଲେ, ଆଉ ଏବେ ପାଖାପାଖି 7 ଦିନ ମଧ୍ୟରେ 3ରୁ 73% ସଂକ୍ରମିତ ହେଲେଣି। ତ ଆପଣମାନେ ଅନୁମାନ କରିପାରୁଥିବେ କେତେ ଦ୍ରୁତ ଗତିରେ ଏହା ବ୍ୟାପୁଛି। ତ ପ୍ରକୃତରେ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ ଆଗକୁ ଓମିକ୍ରନ୍ ଭାରିଆଣ୍ଟର ସ୍ଥିତି କ'ଣ ରହିପାରେ, ତା ସହିତ ଲକଡାଉନ ସଟଡାଉନ ଆପଣମାନେ କେତେ ସୁଦ୍ଧା ସମ୍ମୁଖୀନ କରିପାରନ୍ତି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କରୋନା ମହାମାରୀର ଏହି ଭୟଙ୍କର ରୂପ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ହେଉ କିମ୍ବା ଲକଡାଉନ ସଟଡାଉନକୁ ନେଇକି ହେଉ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନ କରି ଆରମ୍ଭ କରିବା କ'ଣ। ତ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, କି ଯେହେତୁ ଆମ ଦେଶରେ ବର୍ତ୍ତମାନ ତୀବ୍ର ଗତିରେ ବ୍ୟାପିଲାଣି କରୋନା ମହାମାରୀର ଭୟଙ୍କର ରୂପ ଓମିକ୍ରନ୍, ଯାହାକି ଗତ ବର୍ଷ ମହାତାଣ୍ଡବ ରଚିଥିଲା, ଆମ ଭାରତ ବର୍ଷରେ ଲକ୍ଷାଧିକ ଜୀବନ ନେଇଥିବା ଡେଲ୍ଟା ଭାରିଆଣ୍ଟଠାରୁ ବର୍ତ୍ତମାନ ଏହା 5ରୁ 7 ଗୁଣ ସ୍ପିଡରେ ବ୍ୟାପୁଛି। ସାରା ବିଶ୍ୱରେ ଏହା ତୀବ୍ର ଗତିରେ ବ୍ୟାପୁଛି। ନଭେମ୍ବର 24ରେ ପ୍ରଥମେ ଚିହ୍ନଟ ହୋଇଥିଲେ ସାଉଥ ଆଫ୍ରିକାରେ, ଆଉ ପରେ ପରେ ବର୍ତ୍ତମାନ ଶତାଧିକ ଦେଶକୁ ଏହା ମଧ୍ୟ ବ୍ୟାପିଲାଣି। ଆମ ଭାରତବର୍ଷ, ଆମ ଓଡ଼ିଶାରେ ଆସିକି ମଧ୍ୟ ଏହା ପହଞ୍ଚିଗଲାଣି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, WHO ହେଉ କିମ୍ବା ଆପଣଙ୍କର ବିଭିନ୍ନ ଦେଶମାନଙ୍କର ଯେଉଁ ମହାମାରୀ ବୈଜ୍ଞାନିକମାନେ ଅଛନ୍ତି, ତ ସେମାନଙ୍କ ଆକଳନ ଅନୁସାରେ ଏହା ଖୁବ୍ ସ୍ପିଡରେ ମଧ୍ୟ ବ୍ୟାପୁଛି। ଆଉ ଏହା ଅଧିକ ମ୍ୟୁଟାଣ୍ଟ ସଂଖ୍ୟା ଥିବା ଯୋଗୁଁ ଟୀକାକରଣ ଉପରେ ମଧ୍ୟ ଏହାର ପ୍ରଭାବ ବିଶେଷ ରହି ନପାରେ। ଆଉ ମୂଳରୁ ଯେମିତି WHO ହେଉ କିମ୍ବା ଆମର କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ଷ୍ଟେ ହୋମ୍ ପଲିସି ଜାରି କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ଆବଶ୍ୟକ ନ ପଡ଼ିଲେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକରେ ଯାଉଛନ୍ତି, କମ୍ପଲସରି ମାସ୍କ ପିନ୍ଧନ୍ତୁ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତା ସହିତ ହ୍ୟାଣ୍ଡ ୱାଶ୍ ରେଗୁଲାର କରନ୍ତୁ, ଆଉ ସବୁଯାକ କୋଭିଡ ଗାଇଡ଼ଲାଇନକୁ ମଧ୍ୟ ପାଳନ କରନ୍ତୁ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେହେତୁ ବାହାଘର, ପିକନିକ୍ ସେଲିବ୍ରେସନର ସମୟ, ତ ଆପଣମାନେ ଏସବୁକୁ ଆଭଏଡ଼ କରନ୍ତୁ। ନହେଲେ ଯଦି ଏମିତି ଓମିକ୍ରନ୍ ସଂକ୍ରମଣ ବ୍ୟାପିଲା, ତାହେଲେ ଶୀଘ୍ର ଲକଡାଉନ ମଧ୍ୟ ଘୋଷଣା କରାଯାଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ଯାହାଦ୍ୱାରା ଆମେମାନେ ଏ ମାରାତ୍ମକ ଓମିକ୍ରନ୍ ଭାରିଆଣ୍ଟ ନିଜକୁ ସୁରକ୍ଷିତ ରଖିପାରିବା। ତ ଆଗକୁ ଓମିକ୍ରନ୍ କେତେ ଭୟଙ୍କର ରୂପ ନେଇପାରେ, ଲକଡାଉନ ସଟଡାଉନର ପରିସ୍ଥିତି କ'ଣ ଆଗକୁ ଉପୁଜିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।